ଭଉଣୀ, ଭଉଣୀ କୋଉ ଲେଖାରେ?
ହୁଁ, ହଁ, ସେଇ ଲେଖାରେ
ଆପଣ ରଖିବେ ସେଇ ଲେଖାରେ, ଆପଣ ହେଲେ ରଖିବେ ସେଇ ଲେଖାରେ।
କଣ ଜବରଦସ୍ତ ନା କଣ?
ହଁ, ଜୋରଦାର ମୁଲତାନ।
ପାଇଗଲ।
ହଁ, ଟେମ୍ପର କାଢୁଛନ୍ତି ଖାଲି ସେ ଲେଖାରେ ଏକା ରଖିବେ।
ହଁ,
କୋଉ ଲେଖାରେ ସେ ତୁମର ଭଉଣୀ ହେବେ?
ରାତି ମାଇକୁ।
ଆଉ
ଏବେ ପାହାନ୍ତିଆ ଲୋକ ଭଉଣୀ ବୋଲି କହୁଛନ୍ତି।
ଲେଖାଟା କୁହ।
କୋଉ ଲେଖାରେ ସେ ତମର ଭଉଣୀ, ଲେଖାଟା କୁହ।
ଏଇଠି ତ ଯଦୁବଂଶରେ ସୁରେଶନ ନାମରେ ଜଣେ ରାଜା ଥିଲେ।
ଆଜ୍ଞା। ଯଦୁପୁରରେ ସୁରେଶନ ନାମରେ ଜଣେ ରାଜା ଥିଲେ। ଆଜ୍ଞା, ଆପଣ ଏଇଟା କୋଉ ପୁରାଣ ଲଗେଇଲେ?
ମୁଁ ଏଇଟା କହୁଛି, ତୁମେ ଯାଇ ଏବେ ବି ଦେଖିପାର, ଭାଗବତର ନବମ ସ୍କନ୍ଧରେ ଲେଖା ଅଛି।
ଏଇଟା ବୈଦେଶ ବିଳାସ।
ଏ ପୁଅ, କହିଦେଇଛ ବିଳାସ।
ଭାଗବତ ନବମ ସ୍କନ୍ଧ।
ଭାଗବତର ନବମ ସ୍କନ୍ଧରେ ଲେଖା ହୋଇଛି ଅର୍ଜୁନ ସୁଭଦ୍ରା କିପରି ଭାଇ ଭଉଣୀ। ଗଲେ ଦେଖୁ ବହିଟା କାଢିକିରି ଭଲ ଦେଖୁଛୁ।
ହଁ,
ହଁ, ଯଦୁବଂଶରେ ସୁରେଶନ ନାମରେ ଜଣେ ରାଜା ଥିଲେ।
ତାଙ୍କର 10 ଜଣ ପୁଅ ଆଉ 5 ଜଣ ଝିଅ, ଭାଇ ଭଉଣୀ 15 ଜଣ।
ଭାଇ ଭଉଣୀ ପୁଣି 15 ଜଣ।
ହଁ, 10 ଗୋଟି ପୁଅଙ୍କ ମଧ୍ୟରୁ ବଡ ପୁଅ ହେଲେ ଯେ କି ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
10 ଜଣ ପୁଅଙ୍କ ଭିତରୁ ବଡ ପୁଅ ହେଲେ ବସୁଦେବ, ଯେ କି ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
ନିଶ୍ଚୟ।
ହଁ।
5 ଝିଅଙ୍କ ମଧ୍ୟରୁ ବଡ ଝିଅ ହେଲେ ଯେ କି ଆମରି ମାତା କୁନ୍ତି। କୁନ୍ତି ଆଉ ବସୁଦେବ ସଖ୍ୟ ଭାଇ ଭଉଣୀ, ଗୋଟିଏ ରକ୍ତରୁ ଜନ୍ମ ହେଲେ ଦୁତ ସେ ହେଲେ ବସୁଦେବଙ୍କର ଝିଅ ସୁଭଦ୍ରା, କୃଷ୍ଣଙ୍କର ଭଉଣୀ।
ହଁ ତ। ହଁ। ହଁ।
ମୁଁ ହେଲି କୁନ୍ତୀଙ୍କର ପୁଅ, ମତେ ଭଉଣୀ ହଉନି?
କାହିଁକି କେମିତି ହେଲା କି ଆଜ୍ଞା? ମୁଁ ତ କିଛି ହେଲେ ବୁଝିପାରିଲିନି।
ତମେ କଣ ବୁଝ, ମୁଁ ତ ହେଲେ ବୁଝିପାରୁନି।
ମୁଁ ବୁଝିନି, ତୁ କୁଆଡେ ବୁଝୁଛୁ ରେ? ଏତେ କଥା ନାଇଁ ଆଜ୍ଞା, ମତେ ଗୋଟିଏ କଥା କୁହନ୍ତୁ ଯେ ଆପଣଙ୍କ ମା, ହଁ, ଆପଣଙ୍କ ମା ସୁଭଦ୍ରାଙ୍କର କଣ ହେବେ?
କଣ?
ସୁଭଦ୍ରାଙ୍କର ବାପା ଆପଣଙ୍କୁ କଣ ହେବେ?
ଏଇ
ଏତିକି କଥା ତ, ଏଇଟା ଜାଣିଗଲେ ହେଲା।
ଏଇଟା।
ହଁ,
ଆମରି ମାତା ତାଙ୍କରି ପିତା, ତାଙ୍କେ ହେଲେ ସଖ୍ୟ ଭାଇ ଭଉଣୀ।
ଆପଣଙ୍କର ମାତା ତାଙ୍କ ପିତା, ତାଙ୍କେ ହେଲେ ଭାଇ ଭଉଣୀ।
ମୁଁ ହେଲି ତାଙ୍କ ବାପାଙ୍କର ଭଉଣୀର ପୁଅ। ତମେ ଟିକେ ହିସାବ କରୁନ, ଭଉଣୀର ପୁଅ ଆମକୁ କଣ ହଉଛି?
ଭଉଣୀ ପୁଅ, ଭଉଣୀଙ୍କର ପୁଅ, ଭଉଣୀଙ୍କର ପୁଅ ହେଲେ ଭଣଜା।
ହଁ,
ହେଲାନି କି ଆଜ୍ଞା? ଭଉଣୀଙ୍କର ପୁଅ ହେଲେ ଭଣଜା ହେଲେ ସୁଭଦ୍ରାଙ୍କର ବାପା ହେଲେ ଆପଣଙ୍କୁ ମାମୁଁ।
ମାମୁଁ।
ହେଲେ ସିଏ ହେଲା
ସେ ମାମୁର ଝିଅ ମାଇପ।
ତମ ଘର।
ଆକା ମାମୁର ଝିଅ ଛକି ଆଣିକି ଭିଡ଼ ହବ।
ଭଲ ହେଲା ତ। ମାମୁଁର ଝିଅକୁ ତ ବିବାହ ହଉଛନ୍ତି ଆଜ୍ଞା, ହଉନାହାନ୍ତି କି?
ଏ ତ ମୁଁ ବି କହୁଛି, ସିଏ ମୋର ପ୍ରକୃତରେ ମାମୁଁ ଝିଅ ହଉଛନ୍ତି ସତ, କିନ୍ତୁ ମୋର ଭଉଣୀ ନଥିବା ହେତୁ ମୁଁ ସୁଭଦ୍ରାଙ୍କୁ ପିଲାଟି ଦିନରୁ ଭଉଣୀ ବୋଲି ଭାବିଛି, ଭଉଣୀର ସମ୍ମାନ ଦେଇଛି।
ଆଜ୍ଞା।
ତୁମେ ଏବେ ପଚାରୁନ, ତାଙ୍କ ସହିତ ମୁଁ କେବେ ଗମତ ହେଇଛି ପରା?
ଆଜ୍ଞା ମା, ଅର୍ଜୁନ ବାବୁଙ୍କ ସହିତ ତମେ କେବେ, ଅର୍ଜୁନ ବାବୁ ତମ ସହିତ କେବେ ହଂସ ଗମାତ ହେଇନାହାନ୍ତି?
ହଁ, ହେଇଛନ୍ତି, ହେଇଛନ୍ତି।
ହେଇ ଚୋର ମୁଆଁ।
କେବେ?
ଏ ଯୋଉ ଗଲା ହୋଲି।
ଏବେ ଯୋଉ ହୋଲି ଗଲା।
ହଁ, ଏ ଯୋଉ ହୋଲିରେ ଆମ ଘରେ କିଏ ନଥିଲେ, ତାଙ୍କେ ଆସିଥିଲେ ହୋଲି ଲଗେଇବାକୁ।
ହେଡି ହଁ, ଦେଖିଛୁ?
ମାମୁ, ମୁଁ ଦେଖିଛି ଗୋ। ଇଏ ବୋପା ବାରିଆଡୁ ଆଇଲା ନୁକି ନୁକିକିରି, କାଖ ଦିଟା ପିଟି ଧରି ପଡିଲା, ପଛଆଡୁ ଲଗେଇଦେଲା।
ନାଇଁ ଗୋ ମା, ସେ ତ ତମର ଭାଇ ହେବେ, ତମେ ତାଙ୍କର ଭଉଣୀ ହବ। ଭାଇ ଭଉଣୀ କୋଉଠି ହଉଛି?
ଭାଇ
ନାଇଁ, କୋଉଠି ହଉଛି? ଯା ସିଆଡେ ଶୁଣି କରିକି।
ପ୍ରତିହାର ଦୂତବର, ସେ ମୋର ଭାଇ ହେବେ।
ହଁ ହଁ
ସତ, ମୁଁ ମାନିଲି ତାଙ୍କେ ମୋ ଭାଇ ହେବେ, ମୁଁ ତାଙ୍କ ଭଉଣୀ ହେବି। ଆମେ ଭାଇ ଭଉଣୀ ଏଇ ସ୍ଥାନରେ ଯାହା କିଛି କଥାବାର୍ତ୍ତା ହେଇପାରିବୁ।
ହଁ, କଥା ହଉନ, କିଏ ମନା କରୁଛି? ଭାଇ ଭଉଣୀ କେତେ ଦିନରେ ଏକାଠି ହେଇଛ, ତମେ କଥା ହୁଅ, ଭାଇଙ୍କୁ ଯାହା ମାଗିବା କଥା ମାଗ।
ଆଉ
ମୁଁ କଣ ମନା କରୁଛି ଗୋ ମା? ମୁଁ ଆହୁରି ଭାରି ଖୁସି।
ତମେ ଏଠି ରହି ଡିଷ୍ଟର୍ବ କରିବା କିଛି ଦରକାର ନାହିଁ, ତେଣୁ I say get out.
ହଁ,
ଭାଇ ଭାଇ ଭାଇ
ଦେଖେ ରଘୁଆ, ରଘୁଆ, ଅର୍ଜୁନ ସୁଭଦ୍ରା ହୋଇଲେ ଏକା।
ଦୁଆରୁ ମିଳିଲା କଦଳୀ ଚୋପା।
ତୁ ଖା।
ଭାଇ ଭାଇ।
ଏଇ
ଭାଇ।
ଓଳି ହଉଛି?
ଓଳି କି ହଉଛୁ ନା ଦି ଓଳି ହଉଛୁ?
ଐଶ୍ୱ ଶୁଣି ହେଉଥା।
ହଁ, ରସାଡେ ମୁଁ ତାଙ୍କେ ହେଲେ ସାହୁକାର, ମୁଁ ତାଙ୍କର ନୌକର, ତମେ କହିବା ପାଇଁ କିଏ ହୋ?
ହଁ, ମୁଁ ତାଙ୍କ ଭଉଣୀ।
ହଁ, ଦେଖନ୍ତୁ ଆଜ୍ଞା, ତମେ ଏବେ ତାଙ୍କ ଭଉଣୀ ହେଲ, ମୁଁ ପୁରା ପୂର୍ବରୁ ଆଇଛି। ଯେତେବେଳେ ତମେ ଦୁଇ ଜଣ ଆସି କବାଟରେ କର ମାରି ଦଶ ନାମ ଧରିକି ଡାକିଲ, ସେତେବେଳେ ଅର୍ଜୁନ କହିଲେ କିଏ ଅଛ ରେ?
ହଁ, କିଏ ଅଛରେ ଜରା କରି।
ମୁଁ କହିଲି ମୁଁ ଅଛି ରେ ବଡପା।
ଏଇ।
ନାଇଁ, ମୁଁ କହିଲି ମୁଁ ଅଛି ଆଜ୍ଞା, ମୁଁ ଆସିଛି, ଡାକିବାରୁ ମୁଁ ଆସିଛି, ତମେ କଣ ମତେ ଧକ୍କା ମାରି ବାହାର କରିଦଉଛ?
କଣ?
ଏ କଥାଟା କିଛି ଭଲ ହେଲାନି ଆଜ୍ଞା।
କଣ ହେଇଛି କଣ?
ମୁଁ ସାମାନ୍ୟ ନ କର ବୋଲି ମାନେ ମତେ ହାତ ପୋଛା ମାଟି ଭଳିଆ କରୁଛନ୍ତି ଆଜ୍ଞା, ସବୁ ବାଡା ବାଡି କରୁଛନ୍ତି ମତେ।
ତୁମେ କାନ୍ଦୁଛ, କଣ ହଉଛି?
କାନ୍ଦିବିନି? ମତେ ଧକ୍କା ମାରିକି କାଢି ଦଉଛନ୍ତି, ଆପଣ କିଛି ହେଲେ କହିଲେନି।
ମାମୁଁ କାନ୍ଦନା, ମୁଁ ଅଛି।
କାନ୍ଦିବିନି ରେ, ଆତ୍ମାକୁ ସେତିକି ବାଧୁଛି।
ତମକୁ ଧକ୍କା ଦେଲା କିଏ ସିଏ?
ସୁଭଦ୍ରା।
କଣ କହୁଛି?
ତାଙ୍କର କାନ ମୋଟି ଗାଲକୁ ଚାପୁଡ଼ା ଦିଅନ୍ତୁ।
ସେ କହୁଛି କଣ?
ସେ ମତେ କହିଲେ ଆମେ ଭାଇ ଭଉଣୀ ଯାହା କଥା ହେଇପାରିବୁ, ତୁ ଏଇଠି ରହିବା ଦରକାର ନାହିଁ ବୋଲି ମତେ ଗଳା ଧକ୍କା ଦେଇକିରି ବାହାର କରିଦେଲେ ଆଜ୍ଞା।
ମତେ ସେ ଭାଇ ବୋଲି କହିଲେ?
ହଁ।
ସେ ଯାହା କରୁଛନ୍ତି ଠିକ କରୁଛନ୍ତି।
ହଁ।
ସେ ହେଲା ମୋର ଭଉଣୀ, ମୁଁ ହେଲି ତାଙ୍କ ଭାଇ। ଆମେ ଭାଇ ଭଉଣୀ ଯାହା ହବୁ, ତମେ କିଏ ହୋ?
ହଁ, କିଏ ହୋ?
ଚାଲ, ଚାଲ।
ଆସନ।
ଏ ବଳମଳି ଫୁଲ ଫୁଟିଲା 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 ରେ, ଭାଇ କି ଭଉଣୀ ଫୁଟିଲା। ବଳମଳି ଫୁଲ ଫୁଟିଲା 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 ରେ, ଭାଇ କି ଭଉଣୀ ଫୁଟିଲା। ମାଠିଆରେ ପାଣି ଟପ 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 ଏବେ ଭାଇ କି ଭଉଣୀ ବିଦାୟ
ମଜା ହବ, ଆମକୁ ଭୋଜି ଭାତ ମିଳିବ, ଅର୍ଜୁନ ମେଣ୍ଢା ମାରିବ।
କେତେଟା ମେଣ୍ଢା ରଖିଛ ଖତ ଗଦାରେ?
ଗାଧ ପାଧ କରେ, ଦାନ୍ତ ବାନ୍ତ ଘଷିକି ରେଡି ହେଇକିରି ଥା। ବାରିକାଣି ଖତ ଗଦାରେ ଚାରିଟା ମେଣ୍ଢା ଆମର ଶୋଇଛି, ମାରିଲେ ଖାଉ।
କୁକୁର।
ହଁ।
ନାଇଁ, କୁକୁର ଯାକ।
ଭାଇ ଭାଇ, ମୁଁ କେତେ ଦିନ ପରେ, ବହୁତ ଦିନ ପରେ ଆଜି ତୁମ ନିକଟକୁ ଆସିଛି, ଯାହା ମାଗିବି ତାହା ଦେବ ନା?
ଏ ତମ ଭାଇ ଭଉଣୀ ସିଆଡେ ରଖ, ଯ ସିଆଡେ।
ତମେ ଏଠି ମଝିରେ ବଇଲେ ହବନି।
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ବାନା ଭିତରେ ବାନା ନାଇଁ ଗୋ ପତିତ ପାବନ ବାନା। ବାନା ଭିତରେ ବାନା ନାଇଁ ଗୋ ପତିତ ପାବନ ବାନା। ଆଉ ବାନା ଭିତରେ ଗାନା ନାହିଁ ଏ ଭାଇ, ବାନା ଭିତରେ ଗାନା ନାହିଁ ଜଗାର ଭଜନ ବଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ଇଏ ହଉଛି ଆମ ରାଜପଥ, ରାଜଦାଣ୍ଡରେ ଘୁଞ୍ଚି କଥା କୁହ।
ଏ ଏଇଟା ହଉଛି ରାଜପଥ, ଏଇଟା ମୋର ମଧ୍ୟ ଅଧିକାର ଅଛି।
ଏ ଆମ ରାଜମହଲ।
ହଁ।
ତମ ରାଜମହଲ ନାହିଁ, ଏଇଟା ହଉଛି ରାଜପଥ। ମୁଁ ଏଇଟା ବଇବି, ମୁଁ ଯାହା କରିପାରିବି। ମତେ
ଏ ଯାଅ ହେ, ସେ ଚଢେଇ ବଇଲେ ହଉନି କି?
ମୋ କଥା ଶୁଣ ତମେ।
ଟିକେ କିଏ ଘୁଞ୍ଚେଇ ଦବ କି ମତେ ଏଇଠି?
ଦିଅ ନନା, କରେ କରେ।
ମୋ କଥା ଶୁଣ।
ଦିଅ।
ମୁଁ ଦେଖୁଛି ଯାହା ଦାସର ମା ଭଳିଆ ତମର କିଛି କରିଦବନି।
ହଁ।
ହଁ।
ଭାଇ ଭଉଣୀ ଯାହା ତିନିଟା ଭେଣ୍ଡା ପରେ ଶୋଇଛ, ଟେକିକିରି ହାତ ଗୋଡ କଥା ଫିଙ୍ଗି ଦିଅ, ସେଣା ଭଳିଆ ଫେର ପଡିବ।
ହଁ। ରାଇଟ କଥା
ମାମୁଁର ପୁଅ ମ୍ୟାନେଜର ଦଉନାହାନ୍ତି ନାନୀ, 5 ଟଙ୍କା 10 ଟଙ୍କା ଦେ ବୋଲି ର।
ଏଇ କଥାଟି ଯେ କହିଲେ ବାପ, ଆଉ 4 ମାସ ବଞ୍ଚିଥରେ।
ଆଉ ଟିକେ ଦିଅ ହେ।
ଏ ମତେ ଏଠୁ ଟିକେ କିଏ ଘୁଞ୍ଚେଇ ଦେଲେ ଘୁଞ୍ଚେଇ ଦେଲା ଫେରେ।
ଘୁଞ୍ଚେଇ ଦଉନି।
ଏଠୁ ଘୁଞ୍ଚି କଥା କୁହ।
ଭାଇ ଭାଇ।
ଭାଇ।
ଭାଇ, ମୁଁ ଯାହା ମାଗିବି ତାହା ଦେବ ନା? ଇଆଡ଼େ ଆସନ।
କଣ ଦେଖ?
ଭାଇ ଭାଇ, ମତେ ନା, ମତେ ଗୋଟେ ସରଗର ଚାନ୍ଦଟେ ଆଣି ଦଉନ।
ଏ।
ଚାନ୍ଦ ନା ଆହୁରି କହୁନୁ, ପେଣ୍ଡୁ ଆଣିଦବ।
ଆରେ ଚଣ୍ଡାଳ ପିଲା, ଏଇ ତାର କଣ ପେଣ୍ଡୁ ଖୋଲିବା ବୟସ ଆଉ ଅଛି?
ନାଇଁ, ଆର ଅଛି।
ନାଇଁ ନାଇଁ, ମୋ ପେଣ୍ଡୁ ତ ମୋ ବାହାରି ଯାଉ, ମୁଁ ଗଡେ ପାରୁନି, ଭାଡି ବୁଢୀ ଟେକି ଥୋଇ ଦଉଛି।
ଜୁନ ନାନୀ ସବୁବେଳେ ନେଇତି ଧରିକି ଏକାନି ସେକାନି ଗୋଡଉଛି। ମୁଁ ଦେଖୁଛି। ହଁ।
ଏଇ।
ହଁ।
ତତେ ଚାନ୍ଦଣି ଦରକାର?
ଚାନ୍ଦ।
ମୋ ଗେଲା ଭଉଣୀ ଯଦି ଚାନ୍ଦଟି ମାଗୁଛି, ତାହେଲେ ଭାଇ କାହିଁକି ଅବହେଳା କରିବ?
ହଁ। ଆଉ?
ତୁ ମୁଣ୍ଡ ମନ ଦୁଃଖ କରନି, ମତେ ଖାଲି ଟିକେ ସମୟ ଦିଅ।
ହଁ। ହଁ।
ମୁଁ ଏଇନେ ଯିବି ବନିଆ ଘରକୁ, ତୁମ ପାଇଁ ନା ଗୋଟେ ସୁନାର ଚାନ୍ଦଟି ଗଢେଇ ଆଣିଦେବି।
ସୁନାର?
ହଁ।
ସୁନାର ମୋର କଣ ହବ? ନା ନା, ମତେ ସୁନାର ଚାନ୍ଦ ଦରକାର ନାହିଁ, ମତେ ଅସଲି ଚାନ୍ଦ ମାନେ ଜହ୍ନ ମାମୁଁ ଆଣିଦିଅ।
ଏଇ ଜହ୍ନ ମାମୁଁ ଏଇ ଯୋଉ ଆକାଶରେ ରହେ, ସେଇ ଜହ୍ନ ମାମୁଁକୁ ମୋର ପାଇବ?
ହଁ। ନହେଲେ ନିଶୁଣି ଲଗେଇ ଦଉନ।
ନିଶୁଣି?
ହଁ।
ଆଜ୍ଞା, ମୋର ଆମ୍ବ ତୋଳା ନଳଟା ନିଅ, ଗୋଲା କାତି ନଗେଇ ଢେକି ଦବ।
ଚୁପ ଚୁପ ଚୁପ। ଚଣ୍ଡାଳ ପିଲା, ତୋର ସେ ନଳ ନଳ ଅବସ୍ଥା ହେଇକିରି ଅଛି, ଆଉ କୋତରା ହେଇ ଭାଙ୍ଗି ଗଲାଣି ଯେ ମୁଁ ଦେଖିଛି ତୋ ସ୍ତ୍ରୀ ଆକୁ ତାକୁ ନଳ ମାଗି ଆଡଜଷ୍ଟ କରି ଆମ୍ବ ମୁନିକା ତୋଳୁଛି।
ଅକୁଟ ଭାଙ୍ଗି ଯାଇଛି ନା, ଏରା କହୁଥିଲୁ।
ଏଇ
ନହେଲେ ଟେକା ମାରିକି ଝଡେଇ ଦିଅ।
ଟେକା ମାରି ଝଡେଇ ଦେବି ଜହ୍ନ, ତୁ ଟିକିରି କରି ପିନ୍ଧିବୁ। ଟେକା ମାରି ଝଡେଇ ଦେବି ଜହ୍ନ, ତୁ ଟିକିରି କରି ପିନ୍ଧିବୁ।
ଚଣ୍ଡାଳ ପିଲାରେ, ପର୍ବତକୁ କେବେ ମଧ୍ୟ ଟେକା ମାରିବା ପାଇଁ ଚେଷ୍ଟା କରେନି, ରିଟର୍ନ ଆସି ତୋ ଉପରେ ଏକା ପଡିବ, ତୁ ଏକା ମାଡ ଖାଇବୁ। ଏଇ
ଭାଇ ଭାଇ, ଚାନ୍ଦ।
ଚାନ୍ଦ?
ହଁ।
ତୁ ନ ବୁଝି ନ ସୁଝି ମତେ ଚାନ୍ଦ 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 କହୁଛୁ ଯେ, ମୁଁ କଣ ଚାନ୍ଦଟା ଆଣିବି ତତେ ଦେଇପାରିବି?
ହଁ। ଆଣିଦିଅ।
ଆଁ?
ଆଣିଦିଅ।
ଚାନ୍ଦ? ମୁଁ ଚାନ୍ଦ ତତେ ଦେଇପାରିବିନି।
ଦବନି?
ନାଇଁ।
ଦବନି?
ନାଇଁ।
ଆଉ ଯାହା ମାଗିଲେ ଦବ, ଚାନ୍ଦ ବିନା?
ହଁ, ଚାନ୍ଦ ବିନା ଆଉ ଯାହା ମାଗିବୁ ଦେବି। ଚାନ୍ଦକୁ
ହଁ, ଯଦି ଘଇତା ଦେବାକୁ ଗଲେ ମତେ ରେଡି କରିଦବ।
ତତେ ଆଉ ଆ ଆରେ ଆ।